ମହାଳୟା ଅମାବାସ୍ୟାରେ ମହାଶୁଭ ସଂଯୋଗ, ପାଞ୍ଚ ରାଶିଙ୍କୁ ମିଳିବ ଜୀବନର ସବୁଠୁ ବଡ଼ ଖୁସି। ଆସନ୍ତା ସେପ୍ଟେମ୍ବର 21 ତାରିଖ ରବିବାର ଦିନ ପଡୁଛି ମହାଳୟା ଅମାବାସ୍ୟା, ଯାହାକି ସନାତନ ଧର୍ମରେ ମୁଖ୍ୟ ପର୍ବଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ଦିନଟିକୁ ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହା ପରଦିନ ଠାରୁ ପବିତ୍ର ଦୁର୍ଗା ପୂଜା ଆରମ୍ଭ ହୋଇଥାଏ। ଜ୍ୟୋତିଷ ଅନୁସାରେ ଏଥର ମହାଳୟା ତିଥିରେ ଏକ ମହାଶୁଭ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଫଳରେ କିଛି ରାଶିଙ୍କ ଭାଗ୍ୟ ଏହି ସମୟଠାରୁ ଉଜ୍ଜଳ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ସିଂହ ରାଶି। ଏହି ରାଶିର ଲୋକଙ୍କୁ ଧନ ଉପାର୍ଜନ କରିବାର ଭଲ ଅବସର ମିଳିବ। ବ୍ୟବସାୟରେ ବୃଦ୍ଧି ହେବ। ପରିବାରରେ କୌଣସି ଖୁସିର କାର୍ଯ୍ୟକ୍ରମ ହୋଇପାରେ, ଯେଉଁଥିରେ ଆପଣ ଯୋଗ ଦେଇ ଖୁବ୍ ଖୁସିର ସମୟ ଅତିବାହିତ କରିବେ। ଏମାନଙ୍କର ଆସୁଥିବା ସମୟ ବହୁତ ଭଲ ରହିବ। ସନ୍ତାନ ସୁଖ ମିଳିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କନ୍ୟା ରାଶି। ଏହି ରାଶିର ଲୋକମାନଙ୍କୁ ଚତୁରତା ସହିତ ସବୁ କାମ କରିବାକୁ ପଡ଼ିବ। ଆପଣଙ୍କୁ ଭଲ କାମ ପାଇଁ ପୁରସ୍କାର ମିଳିବ। ଏହା ସହ କୌଣସି ନୂତନ ଦାୟିତ୍ୱ ମିଳିପାରେ। ହେଲେ ଅଯଥା ଖର୍ଚ୍ଚରୁ ଆପଣ ବଞ୍ଚିତ ରହିବା ଉଚିତ। ଯେତିକି ଦରକାର ସେତିକି ଖର୍ଚ୍ଚ କଲେ ଲାଭରେ ରହିବେ। ଆସନ୍ତା ସମୟରେ ପରିବାରରେ କୌଣସି ବିବାହ ଯୋଗ ମଧ୍ୟ ରହିଛି। ମେଷ ରାଶି। କୌଣସି ପୁରୁଣା ବନ୍ଧୁଙ୍କ ସହ ଦେଖା ହୋଇପାରେ ଓ ତାଙ୍କଠୁ କିଛି ସାହାଯ୍ୟ ମଧ୍ୟ ମିଳିପାରେ। ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ଚାକିରି କିମ୍ବା ଅନ୍ୟ କାମରେ ଆପଣଙ୍କୁ ବଡ଼ ଲାଭ ମିଳିପାରେ। ଆପଣଙ୍କର ଅଟକିଥିବା ଧନ ଫେରିବ। ଆସନ୍ତା ସମୟରେ ଆପଣ ବହୁତ ମୌଜ ମଜଲିସରେ ସମୟ କାଟିବେ। ତୁଳା ରାଶି। ଚାକିରି କ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ। ଯଦି ଆପଣ କୌଣସି ନୂତନ ଯୋଜନା ଉପରେ କାମ କରିବାକୁ ଚାହୁଁଛନ୍ତି, ତେବେ ଏଥିରେ ଆପଣଙ୍କୁ ଶୁଭ ଅବସର ମିଳିବ। ଜୀବନ ସାଥୀଙ୍କ ସହ ସମ୍ପର୍କ ଭଲ ରହିବ। ଆପଣଙ୍କ ବ୍ୟବହାରରେ ଅନ୍ୟମାନେ ଆକର୍ଷିତ ହେବେ। କୌଣସି ବଡ଼ କାମକୁ ସମୟ ପୂର୍ବରୁ ଶେଷ କରିପାରନ୍ତି। କୁମ୍ଭ ରାଶି। ଆସନ୍ତା ସମୟରେ ଆପଣଙ୍କର କୌଣସି ଅତି କଷ୍ଟ କାମ ସହଜରେ ହୋଇଯିବ। କ୍ୟାରିୟରରେ ଆଗକୁ ବଢିବେ। ମିତ୍ର କିମ୍ବା ବନ୍ଧୁ ପରିଜନଙ୍କ ଠାରୁ ବଡ଼ ସାହାଯ୍ୟ ପାଇବେ। ଆର୍ଥିକ ସ୍ଥିତିରେ ବହୁତ ସୁଧାର ଆସିବ। ଚାକିରି କ୍ଷେତ୍ରରେ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହି ସମୟରେ ଆମଦାନୀ ବଢ଼ିବାର ଯୋଗ ମଧ୍ୟ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।